अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ପାଖରେ ଦେବ ନାଁର ଜଣେ ପିଲା ରୁହନ୍ତି, ତାଙ୍କ ଘରଟା କୋଉଠି ଜାଣିଛନ୍ତି କି?
ଦେବ ଏଇ ଯୋଉ ଗ୍ୟାରେଜ କରିଛି ତ?
ଆଜ୍ଞା ହଁ, ଗ୍ୟାରେଜ ବିଜନେସ୍ ତାଙ୍କର। ଏମିତି ଛୋଟ ମୋଟ ନୁହଁ ମ, ସେମାନେ ବହୁତ ପଇସା ବାଲା ଆଉ ତାଙ୍କ ପରିବାର ଲୋକମାନେ ବି ବହୁତ ଭଲ। ଆଉ ପାଖରେ ଏଇଠି କୋଉଠି ଗୋଟେ ତାଙ୍କର ବଡ଼ ଘର ବି ଅଛି।
ବଡ଼ ଘର? କି ବଡ଼ ଘର? ଖାଲି ବାପ ଅଜା ଅମଳର ଘର ଖଣ୍ଡେ ଅଛି ବୋଲି ସେଇଥିପାଇଁ ଖାଲି ବଡ଼, ମନଟା ପୁରା ଛୋଟ। ଏବେ ଦେଖିଲେନି ସେ ଦେବର ବୋଉ ଏଇଠି କେମିତି ଚିଲେଇକିରି କଜିଆ କରୁଥିଲା?
କାନ ନା ବେଟା, ମୋ କଥା ଶୁଣ, ତୋ କାନ ଆଖି ଖୋଲା ରଖ। ଅର୍ଚ୍ଚନା ବାହାଘର ବିଷୟରେ ସବୁ କିଛି ଟିକନିକ ଖବର ନେ। ସେ ପିଲା କୋଉଠି ରହୁଛି, କ'ଣ କରୁଛି, ସବୁ କିଛି ଡିଟେଲ୍ସ ମତେ କହ। ତାପରେ ମୁଁ ଦେଖିବି ସେମାନେ କେମିତି ତା ବାହାଘର କରୁଛନ୍ତି।
ଠିକ ଅଛି। ଭଗବାନ, ସ୍ୱସ୍ତିକ ତ ଏବେ ସବୁ କଥା ଶୁଣି ଦେଇଥିବେ। ମୁଁ ଏବେ କ'ଣ କରିବି? ସେ ନିଶ୍ଚୟ ଏବେ ମୋତେ ଏ ଘରୁ ଧକ୍କା ମାରି ବାହାର କରିଦେବେ। ମୁଁ ଏବେ ୟାଙ୍କୁ କେମିତି ସମ୍ଭାଳିବି?
କାହା ସାଙ୍ଗେ କଥା ହଉଥିଲ?
ତା ମାନେ ଇଏ କିଛି ବି ଶୁଣି ନାହାନ୍ତି। ତମେ ମତେ ପଚାରୁଛ? Thank ଗଡ୍, ମୋର କୌଣସି କଥା ଉପରେ ତମର ନଜର ତ ଅଛି। ଏମିତିରେ ତ ତମେ ମତେ କହିସାରିଛ ନା, ଏ ଘରକୁ ତମେ କେବଳ ମତେ ଫେରେଇକି ଆଣିଛ ରୁଚି ପାଇଁ। ମୁଁ ଏବେ କାହା ସହିତ କଥା ହେଲି ନହେଲି ତମେ କ'ଣ ପାଇଁ ପଚାରୁଛ? ଜାଣିକି କ'ଣ କରିବ ତମେ?
ଶୁଣ ରୋଜି, ମୁଁ ତମକୁ ଗୋଟେ ସିମ୍ପଲ କୋଶ୍ଚିନ୍ ପଚାରୁଛି, ଏତେ ଡ୍ରାମା କାହିଁ କରୁଛ?
ତମେ ମତେ ଏମିତି ଦୂରେଇ ଦବ ବୋଲି ମୁଁ କେବେ ବି ଭାବିନଥିଲି ସ୍ୱସ୍ତିକ। ମୁଁ ତମକୁ ଭଲ ପାଉଥିଲି। ମୋ ମାମାଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ତମକୁ ବାହା ହେଇ ଏ ଘରକୁ ଚାଲି ଆସିଲି। ଆଉ ଏବେ ତମ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ।
ସେସବୁ ତମେ ନିଜେ ହରେଇଛ। ଏ ଘରକୁ ଆସିଲା ପରେ ଏ ଘର ପାଇଁ ତମେ କ'ଣ କରିଛ ଥରେ ନିଜକୁ ପଚାର। ବୋଧହୁଏ ତମକୁ ଭଲ ପାଇ ବାହା ହେଇକି ଏ ଘରକୁ ଆଣିବାଟା ମୋର ସବୁଠୁ ବଡ଼ ଭୁଲ ଥିଲା। ସେଥିପାଇଁ ମୁଁ
ଭାଇ, ବାପା ମନ୍ଦିର ଯାଇଥିଲେ, ପ୍ରସାଦ ଆଣିଛନ୍ତି। ନୂଆ ବୋଉ, ନୂଆ ବୋଉ, ତୁମେ କାନ୍ଦୁଛ କ'ଣ ପାଇଁ?
ସେ କଥା ତମେ ତମ ଭାଇଙ୍କୁ ପଚାର। ମୁଁ ଏମିତି କି ଭୁଲ କରିଦେଲି ଯେ ସେ ମତେ ଏତେ ବଡ଼ ପନିଶମେଣ୍ଟ ଦଉଛନ୍ତି?
ଭାଇ, ମୁଁ ତୋତେ ଅନୁରୋଧ କରୁଛି, ତୋତେ ହାତ ଯୋଡ଼ୁଛି, ସେସବୁ କଥା ପାଇଁ ତୁ ଆଉ ନୂଆ ବୋଉଙ୍କୁ କଷ୍ଟ ଦେନି। ଦେଖ, ତମ ଦି ଜଣଙ୍କ ସମ୍ପର୍କ ହିଁ ରୁଚି ଆଉ ଘରେ ସମସ୍ତଙ୍କୁ ଖୁସି ଦେଇପାରିବ, ନହେଲେ ଦୁଃଖ। ଏବେ ତୁ ନିଷ୍ପତ୍ତି ନେ, ତୁ ଆମ ସମସ୍ତଙ୍କୁ ଖୁସି ଦେବାକୁ ଚାହୁଁଛୁ ନା ଦୁଃଖ? ନେ ପ୍ରସାଦ ନେ। ନିଅ। ନୂଆ ବୋଉ, ଖାଇବା ତିଆରି ହେଇଗଲାଣି, ଆସ। ଭାଇ ଆ।
ପୁଣି କ'ଣ ମୋ
ସାଙ୍ଗରେ ଲାଗିଲ। ହଁ, ଛାଡ଼ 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 ଛାଡ଼, ବ୍ୟାଗ ଛାଡ଼, ବ୍ୟାଗ ଛାଡ଼, ମାରିକିରି ଇଟାରେ ତ ମୁଣ୍ଡ ଫଟେଇ ଦେବି ନହେଲେ। ବାହାର ଏଠୁ, ବାହାର। ଆରେ, କିଛି ନ କହିଲା ବେଳକୁ ଦିଅ ମତେ, ଦିଅ।
ବାପ ରେ, କେତେ କଜିଆ କରଉଣି ସ୍ତ୍ରୀ ଲୋକ ଇଏ, ଡିସ୍ଗଷ୍ଟିଂ।
ଦିଅ। ଆରେ, ଢିଙ୍କିକି କାଠ ମଣିଛନ୍ତି ଆଉ କିଛି ନ କହିଲା ବେଳକୁ ଆଉ।
କେଡ଼େ ବାଜେ ସ୍ତ୍ରୀ ଲୋକଟା ମ।
ନୁହଁ ଆଉ କଣ, ପେଲା ଠେଲା କରି ଆଗ ପଶି ଯାଉଛନ୍ତି।
ହଁ, ମୁଁ ବି ଆରଥରକ ରାତି 4ଟାରୁ ଆଣି ବେଗ ଥୋଇଦେବି, ଦେଖିବା ଆଉ।
ଏକ୍ସକ୍ୟୁଜ ମି, ଏଠି ପାଖରେ ଦେବ୍ ନାଁର ଜଣେ ପିଲା ରୁହନ୍ତି, ତାଙ୍କ ଘରଟା କୋଉଠି ଜାଣିଛନ୍ତି କି?
ଦେବ୍ ଏଇ ଯୋଉ ଗ୍ୟାରେଜ କରିଛି ତ?
ଆଜ୍ଞା ହଁ, ଗ୍ୟାରେଜ ବିଜନେସ୍ ତାଙ୍କର। ଏମିତି ଛୋଟ ମୋଟ ନୁହଁ ମ, ସେମାନେ ବହୁତ ପଇସା ବାଲା ଆଉ ତାଙ୍କ ପରିବାର ଲୋକମାନେ ବି ବହୁତ ଭଲ। ଆଉ ପାଖରେ ଏଇଠି କୋଉଠି ଗୋଟେ ତାଙ୍କର ବଡ଼ ଘର ବି ଅଛି।
ବଡ଼ ଘର? କି ବଡ଼ ଘର? ଖାଲି ବାପ ଅଜା ଅମଳର ଘର ଖଣ୍ଡେ ଅଛି ବୋଲି ସେଇଥିପାଇଁ ଖାଲି ବଡ଼, ମନଟା ପୁରା ଛୋଟ। ଏବେ ଦେଖିଲେନି ସେ ଦେବର ବୋଉ ଏଇଠି କେମିତି ଚିଲେଇକିରି କଜିଆ କରୁଥିଲା?
ନିଜକୁ ମହାରାଣୀ ଭାବୁଛି।
କିଛି ବଡ଼ ଗ୍ୟାରେଜ ନୁହଁ, ସେ ଛକ ଉପରେ ଗୋଟେ ଛୋଟିଆ ଗ୍ୟାରେଜ କରିଛି। ସେ ଦେବ ପଇସାରେ ଆଙ୍କ ଘର ଚଳେ। ସେମାନେ ଯଦି ଏତେ ବଡ଼ ଲୋକ ହୋଇଥାନ୍ତେ, କଣ୍ଟ୍ରୋଲ ଦୋକାନରେ ଆମମାନଙ୍କ ସାଙ୍ଗେ ଲାଇନରେ ଠିଆ ହେଇ କାହିଁ ଚାଉଳ ଗହମ ନେଉଥାନ୍ତେ?
ଏଥର ତାହେଲେ ଅର୍ଚ୍ଚନାଙ୍କ ପାଇଁ ଅଲଗା କିଛି ଭାବିବାକୁ ପଡ଼ିବ।
ଖାଇବା ପାଇଁ ଏଠି ତ ସେମିତି କିଛି ନାହିଁ।
ଟିକେ ରୁହ। ଏଇ ଚିନି ଟିକକ ହଉ ପଛେ ଖାଇବି।
ଆରେ ବା, ତମେ ତାହେଲେ ମୋ ମୁହଁ ମିଠା କରିବ? ତାହେଲେ ତ କିଛି ଗୋଟେ ନିଶ୍ଚୟ ଖୁସି ଖବର ଆସିବ।
ହେ ପ୍ରଭୁ, ଭଲ ସାଙ୍ଗ ତାଙ୍କ ଅଜାଣତରେ ଯାହା କହିଛନ୍ତି ତମେ ତାକୁ ସତ କରେଇ ଦିଅ।
କ'ଣ ହେଲା, କ'ଣ ଭାବୁଛ?
ନା ନା, କିଛି ନୁହଁ। ଯଦି ମୁଁ ତାଙ୍କୁ ଆଉ ଟିକେ ସମୟ ଚାହିଁକି ରହିବି, ତାହେଲେ ହୁଏତ ମୋ ପାଟିରୁ ବାପା ବୋଉ ଯେଉଁ କଥା ହେଉଥିଲେ ସେଇ କଥା ବି ବାହାରିଯିବ। ନା ନା, ସେମିତି ହେବା ଉଚିତ ନୁହେଁ। ବୋଉ ବ୍ୟସ୍ତ ହେଉଥିବ, ମୁଁ ଆସିଛି।
ଅର୍ଚ୍ଚନାଙ୍କର କ'ଣ ହେଲା? ହଠାତ୍ ଏମିତି ଚାଲିଗଲେ କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।